ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ। ଆଜି ମୁଁ ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ ବନାଉଛି। ମୋର ଆଜିର ଟପିକ୍ ହେଉଛି, ଗୋଟେ ଛୋଟ ପିଲା ଯେତେବେଳେ ବୟସ ଅନୁସାରେ ବଡ଼ ହେଇଯାଉଛି, 3 ବର୍ଷର ତ 4 ବର୍ଷର ହେବାକୁ ଯାଉଛି, ସେଇ ସମୟରେ ଆମେ ତାକୁ କେଉଁ ଭଳିଆ ଶିକ୍ଷା ଦେଲେ ସେ ଆଗକୁ ଆଗକୁ ପଢ଼ି ପଢ଼ି ଯାଇପାରିବ, ଅତି ସହଜରେ କେଉଁଭଳି ଭାବରେ ସେ ସବୁକିଛି ମନେ ରଖିପାରିବ। ତ ଆଜିର ଭିଡ଼ିଓ, ମୋର ଫାଷ୍ଟ ଭିଡ଼ିଓ ହେଉଛି, ଗୋଟିଏ ପିଲା ଅ ଟୁ ଲ ସେ କେଉଁଭଳି ଭାବରେ ଏଇ ଅକ୍ଷର ଗୁଡ଼ିକୁ ମନେ ରଖିପାରିବ। ଆପଣ ଏଇଭଳି ଭାବରେ ଶିଖେଇବେ, ଯେମିତି ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ ରୁ, ଏ ଐ, ଅ ଔ। ବାସ୍, ଏତିକି ରହିଛି। ଏଇ ସ୍ୱରବର୍ଣ୍ଣ ଗୁଡ଼ାକ ସରିଲା ପରେ କହିବେ କ, ଖ, ଗ, ଘ, ङ। ୱ ବର୍ଣ୍ଣ ସରିଲା। ଦେନ୍ ଚ, ଛ, ଜ, ଝ, ଞ, ଞ ବର୍ଣ୍ଣ ସରିଲା। ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଳ, ବ, ସ, ସ୍ୱ, ସ୍ୟ, ହ, କ୍ଷ, ୟ, ଲ। ଏହି ଅକ୍ଷର ଗୁଡ଼ିକୁ ଆପଣ ଯଦି ଏହି ଟ୍ରିକ୍ରେ ଶିଖେଇବେ ପିଲାଙ୍କୁ, ନିଶ୍ଚୟ ମନେ ରହିବ ତା'ର। ଛୋଟ ପିଲା, ସେମାନଙ୍କ ମନ ଖେଳକୁଦରେ ଥାଉଛି। କିଛି ସେମାନଙ୍କର, କିଛି ପିଲା ସବୁକିଛି ଧରି ଦେଉଛନ୍ତି, ଆଉ କିଛି ପିଲା ଖେଳ ବୁଲ ଯୋଗୁଁ କିଛି ଧରି ପାରୁନାହାନ୍ତି। ଏହିଭଳି ଭାବରେ ଯଦି ସେମାନଙ୍କୁ ଆମେ ଶିଖେଇବା, ତାହେଲେ ସେମାନେ ଆରାମସେ ଅତି ସହଜରେ ସେମାନେ ଶିଖିପାରିବେ। ମୋର ଆଜିର ଭିଡ଼ିଓ ଏଇଟା ହିଁ ଥିଲା। କାଲି ମୁଁ ଆଉ କିଛି ଭିଡ଼ିଓ ଆଣିବି, ଯେଉଁଟା ଲେଖିକି ମଧ୍ୟ ଦେଖେଇବି କେଉଁଭଳି ଭାବରେ ଗୋଟେ ଛୋଟ ପିଲା 3 ବର୍ଷ ପରେ ତାର ପାଠପଢ଼ା ଆମେ ଫାଷ୍ଟରୁ କେଉଁଠୁ ଆରମ୍ଭ କରିବା। ଯଦି ସେ ABCD ଶିଖୁଛି କିମ୍ବା ଅ ଆ ଶିଖୁଛି, ଏଇଟା ହିଁ ତ ପିଲାର ପ୍ରଥମ ପାହାଚ। ଅ ଆ ବା ABCDରୁ ହିଁ ତା'ର ଷ୍ଟାର୍ଟ ହୁଏ। ମୁଁ ଆଉ ମୋର ନେକ୍ସଟ ଭିଡ଼ିଓରେ ଏଇସବୁ ବିଷୟରେ ଆଲୋଚନା କରିବି। ଯଦି ଆଜି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।